ଜୟ ଜଗନ୍ନାଥ ଓଡ଼ିଶା। ଆଜି ସେପ୍ଟେମ୍ବର 29 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ପୁରା ହେଲା ବଦଲା। ପାକିସ୍ତାନ ଚିତପଟାଙ୍ଗ, ଏସିଆ ଚାମ୍ପିୟନ ହେଲା ଭାରତ। ନବମ ଥର ଏସିଆ କପ୍ ଟାଇଟେଲ ହାତେଇଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ ଫାଇନାଲ ମ୍ୟାଚ୍ରେ ପରାସ୍ତ କରି ଭାରତ ଏହି ରେକର୍ଡ ସୃଷ୍ଟି କରିଛି। ତିଲକ ବର୍ମାଙ୍କ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ଓ ଶିବମ ଦୁବେଙ୍କ ବିସ୍ଫୋରକ ପାଳି ଫଳରେ ଭାରତ 5 ୱିକେଟରେ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ପାକିସ୍ତାନ ବ୍ୟାଟିଂ ଆରମ୍ଭ କରିଥିଲା। ଦଳ ଦୁଇ ଓପନର ଚମତ୍କାର ବ୍ୟାଟିଂ ଆରମ୍ଭ କରିଥିଲେ। ଦଳ ପକ୍ଷରୁ ସାହିବଜାଦା ଫରହାନ 57 ଓ ଫଖର ଜମାନ 46 ରନ୍ କରିଥିଲେ। ହେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ଫଳରେ ଦଳ 19 ଓଭର 1 ବଲ୍ ଖେଳି 146 ରନ୍ କରିଥିଲା। ଭାରତ ପକ୍ଷରୁ କୁଲଦୀପ 4 ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 2, ବିଜୟଙ୍କ ରାଲିରେ ଦଳାଚକଟା ଘଟଣା, ମୃତକଙ୍କ ପରିବାରକୁ ଦେବେ 20 ଲକ୍ଷ। ଚେନ୍ନାଇରୁ ପ୍ରାୟ 400 କିଲୋମିଟର ଦୂର କରୁରରେ ଅଭିନେତାରୁ ରାଜନେତା ପାଲଟିଥିବା ଥାଲାପତି ବିଜୟଙ୍କ ରାଲିରେ ଦଳାଚକଟା ହେବାରୁ 8 ଜଣ ପିଲାଙ୍କ ସମେତ 39 ଜଣଙ୍କର ମୃତ୍ୟୁ ହୋଇଛି। ଦଳାଚକଟାର କାରଣ ଏବେ ବି ଅସ୍ପଷ୍ଟ ରହିଛି, କିନ୍ତୁ ଅନେକ ତ୍ରୁଟି ଏହି ଦଳାଚକଟା ପାଇଁ ଦାୟୀ ବୋଲି ଅନୁମାନ କରାଯାଉଛି। ପୋଲିସ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଏହା ମଧ୍ୟରେ ଶୋକ ପ୍ରକାଶ କରିବା ସହ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ଥାଲାପତି ବିଜୟ। ଅଭିନେତା ରାଜନେତା ବିଜୟ 39 ଜଣଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଟିଭିକେ ମୁଖ୍ୟ କହିଛନ୍ତି ଯେ ତାଙ୍କ ଦଳ ଏହି ଦୁର୍ଘଟଣାରେ ଆହତ ପ୍ରାୟ 100 ଜଣଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଦେବେ। ଦଳର ଏକ୍ସ ଆକାଉଣ୍ଟ ଜରିଆରେ ପୋଷ୍ଟ କରି 51 ବର୍ଷୀୟ ଅଭିନେତା ରାଜନେତା କହିଛନ୍ତି ଯେ ହୃଦୟର ଯନ୍ତ୍ରଣାକୁ ପ୍ରକାଶ କରିବା ପାଇଁ ମୁଁ ଶବ୍ଦ ହରାଇ ବସିଛି। ନମ୍ବର 3, ବିଧାନସଭା ନିର୍ବାଚନ ସମୟରେ ହେବ ନୂଆପଡ଼ା ଉପନିର୍ବାଚନ। ବିହାର ବିଧାନସଭା ନିର୍ବାଚନ ସମୟରେ ହେବ ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ବିଷୟରେ ନିର୍ବାଚନ କମିଶନଙ୍କୁ ସୂଚନା। ବିହାର ବିଧାନସଭା ସହ 7ଟି ରାଜ୍ୟର 8ଟି ବିଧାନସଭା ଆସନରେ ଉପନିର୍ବାଚନ। 7 ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ମଧ୍ୟରେ ରହିଛି ଓଡ଼ିଶାର ନୂଆପଡ଼ା ଆସନ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ନୂଆପଡ଼ା ଆସନ। ଆସନ୍ତା ବିହାର ବିଧାନସଭା ସାଧାରଣ ନିର୍ବାଚନ ଏବଂ ଜମ୍ମୁ କାଶ୍ମୀରର ବୁଡଗାମ ଏବଂ ନଗ୍ରୋଟା, ରାଜସ୍ଥାନର ଆଣ୍ଟା, ଝାଡ଼ଖଣ୍ଡର ଘାଟଶିଲା, ତେଲେଙ୍ଗାନାର ଜୁବଲି ହିଲ୍ସ, ପଞ୍ଜାବର ତରଣ ତାରଣ, ମିଜୋରାମର ଡାମ୍ଫା, ଓଡ଼ିଶାର ନୂଆପଡ଼ାରେ ହେବ ଉପନିର୍ବାଚନ। ଉପନିର୍ବାଚନ ପାଇଁ 470 କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିୟୋଜିତ ହେବେ। ନମ୍ବର 4, ଶିକ୍ଷା ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ବଦଳିକୁ ନେଇ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ପରେ ଏବେ ଶିକ୍ଷା ବିଭାଗରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ପାଳି। ଆଗକୁ ଆଉ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ଦିନ ରହିପାରିବେ ନାହିଁ ଶିକ୍ଷା ବିଭାଗରେ ଥିବା ଅଧିକାରୀମାନେ। 3 ବର୍ଷରୁ ଅଧିକ ଦିନ ଧରି ଗାଦି ମାଡ଼ି ବସିଥିବା ସମସ୍ତ ଅଧିକାରୀଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯିବ। ଏନେଇ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଚଳିତ ବର୍ଷ 50% ଅଧିକାରୀ କର୍ମଚାରୀ ବଦଳି ହେବେ। ଆସନ୍ତା ବର୍ଷକୁ ବାକି ରହିଯାଇଥିବା ଅଣଶିକ୍ଷକଙ୍କୁ ବଦଳି କରାଯିବ। ସେହିପରି ନିଜ ଜିଲ୍ଲା କିମ୍ବା ବ୍ଲକରେ କାର୍ଯ୍ୟ କରିପାରିବେନି କୌଣସି ଅଧିକାରୀ। କାର୍ଯ୍ୟକାଳକୁ ଶେଷ 2 ବର୍ଷ ବାକି ଥିବା ଅଧିକାରୀଙ୍କୁ ବଦଳି କରାଯିବ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠିରେ ଉଲ୍ଲେଖ ରହିଛି। ନମ୍ବର 5, ଲୋକଙ୍କ ସୁରକ୍ଷା ଓ ଚୋରି ଡକାୟତି ରୋକିବାକୁ ପୂଜା ମଣ୍ଡପରେ ଲାଗିବ ଏଆଇ କ୍ୟାମେରା। ଏଆଇ ଜଗିବ ମଣ୍ଡପ। ଏଥର ଭିଡ଼କୁ ଆଖି ଆଗରେ ରଖି ଲୋକଙ୍କ ସୁରକ୍ଷା ଏବଂ ଚୋରି ଡକାୟତି ରୋକିବାକୁ ମଣ୍ଡପରେ ଲାଗିବ ଏଆଇ କ୍ୟାମେରା। 48 ବର୍ଷରେ ପାଦ ଦେଇଛି ଶହୀଦନଗର ପୂଜା ମଣ୍ଡପ। ସବୁଥର ଭଳି ଚଳିତ ଥର ଏଥର ନିଆରା ଥିମ୍ ରଖିଛି ଏହି ପୂଜା କମିଟି। ଏଥର ଭିଡ଼କୁ ଆଖି ଆଗରେ ରଖି ଲୋକଙ୍କ ସୁରକ୍ଷା ଓ ଚୋରି ଡକାୟତି ରୋକିବାକୁ ମଣ୍ଡପରେ ଲାଗିବ ଏଆଇ କ୍ୟାମେରା। ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର, ଆଉ ଶାନ୍ତି ପ୍ରତିଷ୍ଠା ପାଇଁ ଆବଶ୍ୟକ ପଡ଼ିଲେ ଯୁଦ୍ଧ କରିବା ଦରକାର ବୋଲି ମଣ୍ଡପ ଥିମ୍ରେ ଦର୍ଶାଯାଇଛି। ନମ୍ବର 6, ଏଲପିଜି ସିଲିଣ୍ଡର, ରେଲୱେ ଟିକେଟରୁ ପେନ୍ସନ୍ ଯାଏ ଅକ୍ଟୋବର 1ରୁ ବଦଳିବ ନିୟମ। ମାସ ଆରମ୍ଭରୁ ବଦଳିଯିବ ସବୁକିଛି। ଗ୍ରାହକଙ୍କ ପକେଟକୁ ଲାଗିବ ବଡ଼ ଝଟକା। ପ୍ରତି ମାସର ପ୍ରଥମ ତାରିଖରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ତେବେ କିଛି ମହଙ୍ଗା ତ କିଛି ଶସ୍ତା। ତେବେ ଆଉ ଗୋଟିଏ ଦିନ ପରେ ହେବାକୁ ଯାଉଛି ଅକ୍ଟୋବର 1। ରେଳ ଟିକେଟ୍, ପେନ୍ସନ୍, ୟୁପିଆଇ ଏବଂ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ନମ୍ବର 7, ଓଡ଼ିଆ ପୁଅ ପ୍ରଜ୍ଞାନ ଓଝା ହେଲେ ସିନିୟର କ୍ରିକେଟ ଟିମ୍ର ଚୟନକର୍ତ୍ତା। କମିଟିର ଅଧ୍ୟକ୍ଷ ଅଜିତ ଅଗରକର। ଜାତୀୟ ସିନିୟର କ୍ରିକେଟ ଟିମ୍ର ଚୟନକର୍ତ୍ତା ହେଲେ ପ୍ରଜ୍ଞାନ ଓଝା।
ଶିବସୁନ୍ଦର ଦାସଙ୍କ ସହ ଦ୍ୱିତୀୟ ଓଡ଼ିଆ ଭାବେ ଚୟନ କମିଟିରେ ସ୍ଥାନ ପାଇଲେ ପ୍ରଜ୍ଞାନ। ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟିରେ ସ୍ଥାନ ପାଇଲେ ଏହି ଓଡ଼ିଆ ପୁଅ। ନୂଆ ସଦସ୍ୟ ଭାବେ ଆର୍.ପି. ସିଂ ସାମିଲ ହୋଇଥିବା ବେଳେ ନିଜ ସ୍ଥାନ ବଜାୟ ରଖିଛନ୍ତି ଅଜୟ ରାତ୍ରା। ସେପଟେ ମିଥୁନ ମାନହଂସଙ୍କୁ ବିସିସିଆଇର ନୂଆ ସଭାପତି ଭାବେ ଚୟନ କରାଯାଇଛି। ବିସିସିଆଇ ଏଜିଏମ୍ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମିଥୁନ। ଜମ୍ମୁ କାଶ୍ମୀରର ପ୍ରଥମ ବ୍ୟକ୍ତି ଭାବେ ମିଥୁନ ପାଇଛନ୍ତି ବିସିସିଆଇର ସର୍ବୋଚ୍ଚ ପଦ। ନମ୍ବର 8, ମୋଦିଙ୍କ 126ତମ ମନ୍ କି ବାତ୍, ଶହୀଦ ଭଗତ ସିଂ ଓ ଲତା ମଙ୍ଗେଶକରଙ୍କୁ ସ୍ମରଣ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ 126ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଶହୀଦ ଭଗତ ସିଂ ଓ ଲତା ମଙ୍ଗେଶକରଙ୍କୁ ସ୍ମରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ସବୁ ରାକ୍ଷୀ ପୂର୍ଣ୍ଣିମାରେ ମୋ ପାଇଁ ଲତା ଦିଦି ରାକ୍ଷୀ ପଠାଉଥିଲେ। ସବୁ କ୍ଷେତ୍ରରେ ନାରୀ ଶକ୍ତି ଦେଶ ପାଇଁ ଗୌରବ ଆଣିପାରିଛନ୍ତି। ତେବେ କାର୍ଯ୍ୟକ୍ରମରେ ନ୍ୟାଭିର ଦୁଇ ମହିଳା କମାଣ୍ଡରଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଝଡ଼ ତୋଫାନ ଭିତରେ କିପରି କାର୍ଯ୍ୟ ହୁଏ ତାହା ପଚାରି ବୁଝିଛନ୍ତି। ଧୈର୍ଯ୍ୟର ସହ କାମ କଲେ ମହିଳାଙ୍କ ପାଇଁ କିଛି ଅସାଧ୍ୟ ନୁହେଁ ବୋଲି ମୋଦି କହିଛନ୍ତି। ସେହିପରି କାର୍ଯ୍ୟକ୍ରମରେ ଦିଲ୍ନା ଓ ରୂପାଙ୍କୁ ସାହସିକତା ପାଇଁ ଶୁଭକାମନା ଜଣାଇଲେ ପ୍ରଧାନମନ୍ତ୍ରୀ। ନମ୍ବର 9, 15 ଦିନରେ ହେବ କ୍ଲେମ୍ ସେଟେଲମେଣ୍ଟ, ବ୍ୟାଙ୍କଗୁଡ଼ିକ ପାଇଁ ଆରବିଆଇର ନୂଆ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ଲେମ୍ ସେଟେଲମେଣ୍ଟର ସଂଶୋଧିତ ନିୟମ ଜାରି କରିଛି। ନୂଆ ନିୟମରେ ବ୍ୟାଙ୍କଗୁଡ଼ିକୁ ନିଜର ମୃତ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଲକର କ୍ଲେମ୍ 15 ଦିନ ମଧ୍ୟରେ ସେଟେଲ୍ କରିବାକୁ ହେବ। ଯଦି ଏଥିରେ ବିଳମ୍ବ ହୁଏ, ତେବେ ବ୍ୟାଙ୍କଗୁଡ଼ିକୁ ମୃତକଙ୍କ ନମିନିଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। କେନ୍ଦ୍ରୀୟ ବ୍ୟାଙ୍କର ନୂଆ ମାର୍ଗଦର୍ଶିକାରେ ବ୍ୟାଙ୍କଗୁଡ଼ିକର ଅଲଗା ଅଲଗା ସେଟେଲମେଣ୍ଟ ନିୟମ ସମାନ ହୋଇଯିବ। ଏହାଦ୍ୱାରା ଗ୍ରାହକଙ୍କ ଦାବି ସମାଧାନ ପ୍ରକ୍ରିୟା ସହଜରେ ହୋଇପାରିବ। ଆସନ୍ତା ବର୍ଷ ମାର୍ଚ୍ଚ 31 ପୂର୍ବରୁ ଏହି ନୂଆ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଆରବିଆଇ ସବୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଏହା ସହିତ କଷ୍ଟମର ସର୍ଭିସକୁ ସୁଧାରିବା ପାଇଁ ପ୍ରମାଣପତ୍ରଗୁଡ଼ିକର ମୂଲ୍ୟାଙ୍କନ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 10, ବର୍ଷା ଧୋଇନେବ ଦଶହରା, 1 ତାରିଖରୁ ରାଜ୍ୟରେ ପ୍ରବଳ ଛେଚିବ। ଉତ୍ତର ଆଣ୍ଡାମାନ ସାଗର ଉପରେ ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଅକ୍ଟୋବର 1ରୁ ଉତ୍ତର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅପରପକ୍ଷରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଛି। ଏହା ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ତେବେ ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 11, ହାତ ନଥିଲେ ବି ତୀରନ୍ଦାଜ ଜିତିଲେ ସ୍ୱର୍ଣ୍ଣ ପଦକ, ସାଜିଲେ ନମ୍ବର 1। ବିଶ୍ୱ ବିଜେତା ସାଜିଲା ଭାରତ। ବିଶ୍ୱ ପାରା ଆଥଲେଟ୍ ଚାମ୍ପିଅନସିପ୍ରେ ଭାରତ ପାଇଁ ସୁନାମ ଆଣିଲେ ଶୀତଲ ଦେବୀ। ହାତ ନୁହେଁ, ଗୋଡ଼ ଓ ପାଟିରେ ତୀରନ୍ଦାଜି କରି ତୁର୍କୀ ଖେଳାଳିଙ୍କୁ ହରାଇ ଆଣିଲେ ସ୍ୱର୍ଣ୍ଣ ପଦକ। ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2025 ପ୍ରଥମ ଥର ପାଇଁ ଭାରତରେ ଆୟୋଜନ କରାଯାଇଛି। ଏହା ସେପ୍ଟେମ୍ବର 27 ତାରିଖରୁ ଆସନ୍ତା 5 ତାରିଖ ଯାଏଁ ଚାଲିବ। ଏହି ଇଭେଣ୍ଟରେ ଭାରତୀୟ ଖେଳାଳି ତିନୋଟି ପଦକ ଜିତିଛନ୍ତି। ଭାରତର ଶୀତଲ ଦେବୀ ତୀରନ୍ଦାଜି ପ୍ରତିଯୋଗିତାରେ ବିଶ୍ୱ ଚାମ୍ପିୟନ ହୋଇଛନ୍ତି। 18 ବର୍ଷିୟା ଶୀତଲ ସ୍ୱର୍ଣ୍ଣ ଜିତି ଇତିହାସ ରଚିବା ସହ ବିଶ୍ୱସ୍ତରରେ ଭାରତ ପାଇଁ ଗୌରବ ଆଣିଛନ୍ତି। ଏହା ତାଙ୍କର ତୃତୀୟ ପଦକ ଅଟେ। ସେ ପୂର୍ବରୁ ଟମାନ କୁମାରଙ୍କ ସହ ମିଶି କମ୍ବାଇଣ୍ଡ ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ନମ୍ବର 12, ସବୁଠି ବିପଦ ସଂକେତ ତଳେ ଜଳସ୍ତର, ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟରେ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ଏନେଇ ସୂଚନା ଦେଇ କହିଛନ୍ତି ଯେ ତିନୋଟି ବ୍ଲକ ମୁଖ୍ୟାଳୟରେ 50 ମିଲିମିଟର ଉପରେ ବର୍ଷା ହୋଇଛି। ସବୁ ସ୍ଥାନରେ ବିପଦ ସଂକେତ ଠାରୁ ତଳେ ଜଳ ପ୍ରବାହିତ ହେଉଛି। ଲଘୁଚାପ ଜନିତ ବର୍ଷା ବିଶେଷ ହୋଇନାହିଁ। ଜଳଭଣ୍ଡାରର କିଛି ଗେଟ୍ ବନ୍ଦ କରାଯାଇଛି। ମଣ୍ଡଳୀରେ ସ୍ଥିତି ସ୍ୱାଭାବିକ ଥିବାରୁ ଅନ୍ୟ ସବୁଠି ମଧ୍ୟ ସ୍ୱାଭାବିକ ଅଛି ଜଳସ୍ତର। ନମ୍ବର 13, 2 ବର୍ଷ ବଢ଼ିପାରେ ସଂସଦର ସ୍ଥାୟୀ କମିଟିର କାର୍ଯ୍ୟକାଳ, ଖୁବ୍ ଶୀଘ୍ର ଆସିପାରେ ନିଷ୍ପତ୍ତି। କେନ୍ଦ୍ର ସରକାର ସଂସଦର ସ୍ଥାୟୀ କମିଟିଗୁଡ଼ିକର କାର୍ଯ୍ୟକାଳ 2 ବର୍ଷକୁ ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି। ଏହି କମିଟିଗୁଡ଼ିକର କାର୍ଯ୍ୟକାଳ ଗୋଟିଏ ବର୍ଷ ହୋଇଥାଏ। ସଂସଦ ସଦସ୍ୟମାନେ ସରକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି, ଏତେ ଅଳ୍ପ ସମୟ ମଧ୍ୟରେ ଯଥେଷ୍ଟ କାମ କରିବା ଅସମ୍ଭବ। ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣଙ୍କ ଆଲୋଚନା କରିବା ପରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ସରକାରଙ୍କ ଅନୁସାରେ କିଛି ସାଂସଦ କହିଛନ୍ତି ଯେ କମିଟିଗୁଡ଼ିକ ଏକ ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେମାନଙ୍କର ବାଛିଥିବା ବିଷୟଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସମାଧାନ କରିପାରିବେ ନାହିଁ। 2 ବର୍ଷର କାର୍ଯ୍ୟକାଳ ସେମାନଙ୍କୁ ଗଭୀର ଅଧ୍ୟୟନ ଏବଂ ସୁପାରିଶ କରିବାକୁ ଅନୁମତି ଦେବ। ସରକାର ଗମ୍ଭୀର ଭାବରେ ବିଚାର ଆରମ୍ଭ କରିଛନ୍ତି।
ନମ୍ବର 14, 1 ଲକ୍ଷ କୋଟି ଟଙ୍କାର ସ୍ୱପ୍ନ ଦେଖାଇଲେ ରାଜ୍ୟ ଶିଳ୍ପମନ୍ତ୍ରୀ। 1 ଲକ୍ଷ କୋଟି ଟଙ୍କାର ସ୍ୱପ୍ନ ଦେଖାଇଛନ୍ତି ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ମୋଦି ସରକାରଙ୍କ ପୂର୍ବୋଦୟ ଭିଜନ ଓ ବିକଶିତ ଓଡ଼ିଶା ପାଇଁ ମନ୍ତ୍ରୀ ମହୋଦୟ ପାରାଦୀପ ଅଞ୍ଚଳକୁ ଆୟୁଧ କରିଛନ୍ତି। ଅତୀତରେ ବହୁ ପ୍ରତିଷ୍ଠିତ କମ୍ପାନୀ ରାଜ୍ୟ ସରକାରଙ୍କ ସହିତ ବୁଝାମଣା କରି ପଛକୁ ହଟିଯାଇଛନ୍ତି, କିନ୍ତୁ ବିଜେପି ଅମଳରେ ସେପରି କିଛି ହେବନି ବୋଲି ଆମ ଶିଳ୍ପମନ୍ତ୍ରୀ ଦୃଢ଼ତାର ସହିତ କହିଛନ୍ତି। ରାଜ୍ୟର ବନ୍ଦରାଞ୍ଚଳକୁ ନବରୂପ ଦିଆଯିବା ସହିତ ନୌବାଣିଜ୍ୟ କାରବାରକୁ ଜୋରଦାର କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ମୁମ୍ବାଇରେ ଅନୁଷ୍ଠିତ ପଞ୍ଚମ ଦିନ ବ୍ୟାପୀ ଭାରତୀୟ ସାମୁଦ୍ରିକ ସପ୍ତାହରେ ଯୋଗଦାନ କରି ଓଡ଼ିଶାର ମୋହନ ସରକାର 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ସାଉଁଟିବା ପ୍ରତି ଗୁରୁତ୍ୱ ଆରୋପ କରିଛନ୍ତି। ନମ୍ବର 15, ବିପଦରେ ବ୍ରିଜ୍, ବ୍ରିଜ୍ କଡ଼ରୁ ବାଲି ଉଠାଣ ମନା, ସବୁ ବିଭାଗକୁ ଚିଠି ଲେଖିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ଲଗାତାର ଭାବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ନଦୀ ଉପରେ ନିର୍ମାଣ ହୋଇଥିବା ପୋଲ ଦବିବାର ଖବର, ଯାହାଫଳରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପୋଲର ନିର୍ମାଣ ଶୈଳୀ ଓ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ହେଲେ ଏହା ପଛର ବଡ଼ କାରଣ ହେଉଛି ପୋଲ ତଳୁ ବେଆଇନ ଭାବେ ବାଲି ଖନନ କରାଯିବା, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ତାଗିଦ କରିଛନ୍ତି ସରକାର। ରାଜ୍ୟର ବିଭିନ୍ନ ସ୍ଥାନରେ ନଦୀ ଉପରେ ନିର୍ମାଣ ହୋଇଥିବା ବ୍ରିଜ୍ ଦବିବା ଖବର ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି, କାରଣ ବିପଦ ସଂକୁଳ ଅବସ୍ଥାରେ ରହିଛି ରାଜ୍ୟର ଅନେକ ପୋଲ। ଅନୁସନ୍ଧାନରୁ ଜଣାପଡ଼ିଛି, ପୋଲ କଡ଼ରୁ ବାଲି ଖନନ ମୁଖ୍ୟ କାରଣ। ଆଉ ଏହା ଜଣାପଡ଼ିବା ପରେ ବ୍ରିଜ୍ ଓ ଜାତୀୟ ରାଜପଥ କଡ଼ରୁ ବାଲି ନ ଉଠାଇବାକୁ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ। ନମ୍ବର 16, ଆଡ୍ ଫ୍ରି ହେବ ଫେସବୁକ୍, ଇନଷ୍ଟା। ଲୋକପ୍ରିୟ ପ୍ଲାଟଫର୍ମ ଦେଖିବା ପାଇଁ ଏବେ ଖର୍ଚ୍ଚ କରିବାକୁ ପଡ଼ିବ ଟଙ୍କା। ଆଉ ଫ୍ରିରେ ଦେଖିପାରିବେନି ଫେସବୁକ୍ ଏବଂ ଇନଷ୍ଟାଗ୍ରାମ, ପ୍ରତି ମାସରେ ଦେବାକୁ ପଡ଼ିବ ଟଙ୍କା। ଲୋକପ୍ରିୟ ପ୍ଲାଟଫର୍ମ ଦେଖିବା ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ସାରା ବିଶ୍ୱରେ ଅଧିକ ଲୋକପ୍ରିୟ ଆପ୍। ମନୋରଞ୍ଜନ ଠାରୁ ଆରମ୍ଭ କରି ସାଙ୍ଗମାନଙ୍କ ସହ କନେକ୍ଟ ହେବା ପାଇଁ ଏହି ପ୍ଲାଟଫର୍ମ ଗୁଡ଼ିକୁ ବ୍ୟବହାର କରିଛନ୍ତି ୟୁଜର୍ସ। ଏପର୍ଯ୍ୟନ୍ତ ଏହି ପ୍ଲାଟଫର୍ମ ଗୁଡ଼ିକ ୟୁଜର୍ସ ମାଗଣାରେ ବ୍ୟବହାର କରୁଥିଲେ, କିନ୍ତୁ ଏବେ ୟୁଜର୍ସକୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିବା ପାଇଁ ମାସିକ ଦେୟ ଦେବାକୁ ପଡ଼ିବ। କିନ୍ତୁ ଖାସ୍ କଥା ହେଉଛି, ଭାରତୀୟ ୟୁଜର୍ସମାନେ ଏହି ଖର୍ଚ୍ଚରୁ ବଞ୍ଚିବେ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ସମୟରେ ଆଡ୍ ଆସିଥାଏ, ଏହା କିଏ ବା ନ ଜାଣେ। କିନ୍ତୁ କିଛି ୟୁଜର୍ସ ଆଡ୍ ଦେଖିବାକୁ ବିଲକୁଲ ପସନ୍ଦ କରନ୍ତି ନାହିଁ। ଖାସ୍ କରି ସେହି ୟୁଜର୍ସଙ୍କ ପାଇଁ ମେଟା ଆଣିଛି ଏଭଳି ଅପସନ୍। ନମ୍ବର 17, ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ଇରାନ ଉପରେ ଜାତିସଂଘର ଛାଟ ସ୍ନାପବ୍ୟାକ୍ ପ୍ରତିବନ୍ଧକ ଲାଗୁ। ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ଇରାନକୁ ଆଉ ଏକ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିଛି। ଜାତିସଂଘ ସ୍ନାପବ୍ୟାକ୍ ପ୍ରତିବନ୍ଧକ ଲଗାଇଛି। ଇରାନକୁ ରୁଷି ଏବଂ ଚୀନ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ଜୁନ୍ ମାସରେ 12 ଦିନିଆ ଯୁଦ୍ଧ ସମୟରେ ଆକ୍ରମଣ ହୋଇଥିବା କ୍ଷେପଣାସ୍ତ୍ର ଘାଟିଗୁଡ଼ିକରେ ଏବେ ପୁନର୍ନିର୍ମାଣ କରାଯାଉଥିବାରୁ ଇରାନ ଏବଂ ଇସ୍ରାଏଲ ତଥା ସମ୍ଭବତଃ ଆମେରିକା ମଧ୍ୟରେ ଏକ ନୂତନ ଯୁଦ୍ଧର ଆଶଙ୍କା ଇରାନର ଲୋକଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ରବିବାର ଜାତିସଂଘର ଇରାନ ପରମାଣୁ କାର୍ଯ୍ୟକ୍ରମକୁ ନେଇ ପୁଣି ଥରେ କଟକଣା ଲାଗୁ କରିଛି। ଫଳରେ ଇରାନ ଉପରେ ଚାପ ବୃଦ୍ଧି ହୋଇଛି। ଦେଶରେ ଲୋକମାନେ ଖାଦ୍ୟ ମୂଲ୍ୟ ବୃଦ୍ଧି ଏବଂ ସେମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତିତ ରହିଛନ୍ତି। ନମ୍ବର 18, କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଓ ଟିଆଇଏସ୍ଏସ୍ ମୁମ୍ବାଇ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱର ଏବଂ ଟାଟା Institute of Social Science Mumbai ମଧ୍ୟରେ ହୋଇଥିବା ବୁଝାମଣାପତ୍ର ସାମାଜିକ ଗବେଷଣାକୁ ପ୍ରୋତ୍ସାହନ ସହ ଓଡ଼ିଶାର ଭବିଷ୍ୟତ ଓ ଯୁବପିଢ଼ିର ଗବେଷଣା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ରବିବାର ଏମ୍ଓୟୁ ସ୍ୱାକ୍ଷର ସମାରୋହରେ ଯୋଗଦେବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନଙ୍କ ଉପସ୍ଥିତିରେ ଓଆର୍ଏସ୍ ଏବଂ ଟିଆଇଏସ୍ଏସ୍ ମୁମ୍ବାଇ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଦୁଇଟି ଅନୁଷ୍ଠାନକୁ ଶୁଭେଚ୍ଛା ଜଣାଇବା ସହ ଶ୍ରୀ ପ୍ରଧାନ କହିଛନ୍ତି, ଏହା କେବଳ ଦୁଇଟି ଶିକ୍ଷାନୁଷ୍ଠାନ ମଧ୍ୟରେ ଚୁକ୍ତିନାମା ନୁହେଁ, ବରଂ ଓଡ଼ିଶାର ଭବିଷ୍ୟତ ତଥା ଯୁବପିଢ଼ିର ଗବେଷଣାକୁ ଆଗକୁ ନେବା ପାଇଁ ଏକ ମହତ୍ୱାକାଂକ୍ଷୀ ଉଦ୍ୟମ। ଏହି ପଦକ୍ଷେପ ଓଡ଼ିଶାର ସାମାଜିକ ଗବେଷଣା ଏବଂ ବିକାଶ କ୍ଷେତ୍ରରେ ନୂଆ ଅଧ୍ୟାୟ ଆରମ୍ଭ କରିବ। ନମ୍ବର 19, ଚୀନର ତିନିଟିକିଆ ପରମାଣୁ ବୋମା ପରୀକ୍ଷଣ। ଚୀନ ସେନା ପରୀକ୍ଷାଗାରରେ ଏକ ଘାତକ ପରୀକ୍ଷଣ କରିଛି। ପିଏଲ୍ଏ ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ ଟ୍ରିପୁଲ ନ୍ୟୁକ୍ଲିୟର ଷ୍ଟ୍ରାଇକ୍ ପରୀକ୍ଷଣ କରିଛନ୍ତି। ଏହାର ଅର୍ଥ ହେଉଛି, ବିସ୍ଫୋରଣ ଗୋଟିଏ ଯୁଦ୍ଧାସ୍ତ୍ର ଦ୍ୱାରା ନୁହେଁ, ବରଂ ଗୋଟିଏ ପରେ ଗୋଟିଏ କିମ୍ବା ଏକକାଳୀନ ଫାୟାର କରାଯାଇଥିବା ଛୋଟ, କମ୍ ଉତ୍ପାଦନକ୍ଷମ ଯୁଦ୍ଧାସ୍ତ୍ର ଦ୍ୱାରା ହେବ, ଯାହା ଏକ ଗତିଶୀଳ କ୍ଲଷ୍ଟର ଗଠନ କରିବ। ନମ୍ବର 20, ତାମିଲନାଡୁ ଦଳାଚକଟା ଘଟଣା, ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଦେବେ ପ୍ରଧାନମନ୍ତ୍ରୀ, ଆହତ ପାଇବେ 50,000। କରରରୁ ଦଳାଚକଟାରେ ମୃତ୍ୟୁବରଣ କରିଥିବା 39 ଜଣଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ପାଣ୍ଠିରୁ ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ଏକ୍ସ ପୋଷ୍ଟ ମାଧ୍ୟମରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ଦୁଃଖଦ ଘଟଣାରେ ଆହତ ହୋଇଥିବା ପ୍ରତ୍ୟେକ ଲୋକଙ୍କୁ 50,000 ଟଙ୍କା ସହାୟତା ଦେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏକ୍ସ ପୋଷ୍ଟ ସେୟାର କରି ପିଏମ୍ଓ ପକ୍ଷରୁ କୁହାଯାଇଛି ଯେ ତାମିଲନାଡୁର କରୁରେ ଏକ ରାଜନୈତିକ ରାଲିରେ ଘଟିଥିବା ଦୁର୍ଭାଗ୍ୟଜନକ ଘଟଣାରେ ପ୍ରତ୍ୟେକ ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ଏନ୍ଆର୍ଏଫ୍ରୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଆହତମାନଙ୍କୁ 50,000 ଟଙ୍କା ଦିଆଯିବ। ନମ୍ବର 21, ଡିଜିଟାଲ ପେମେଣ୍ଟରେ ବଦଳୁଛି ଭାରତ। ପ୍ରତି 100 ଟଙ୍କାରେ 74 ଟଙ୍କା ଡିଜିଟାଲ କାରବାର। ଭାରତର ସହରାଞ୍ଚଳଗୁଡ଼ିକରେ ଡିଜିଟାଲ ପେମେଣ୍ଟର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା ଦୈନନ୍ଦିନ କିଣାକିଣିରେ ନଗଦ ଟଙ୍କାର ପ୍ରାଧାନ୍ୟକୁ ପରିବର୍ତ୍ତନ କରୁଛି। ମୁମ୍ବାଇ ସ୍ଥିତ ସଂସ୍ଥା ନିଓ ଗ୍ରୋଥ ଦ୍ୱାରା ପରିଚାଳିତ ନିଓ ଇନସାଇଟ୍ସର ନବମ ସଂସ୍କରଣ ହାଉ ଇଣ୍ଡିଆ ପେଜ୍ ଅନୁସାରେ ଦେଶର 29ଟି ପ୍ରମୁଖ ସହରରେ କରାଯାଇଥିବା ଏକ ସର୍ଭେରୁ ଜଣାଯାଇଛି ଯେ ପ୍ରତି 100 ଟଙ୍କାର ଖର୍ଚ୍ଚରେ 74 ଟଙ୍କା ଡିଜିଟାଲ ମାଧ୍ୟମରେ ପୈଠ ହେଉଛି। ମାତ୍ର 2 ବର୍ଷ ପୂର୍ବେ ଏହି ହାର 45% ଥିଲା, ଯାହା ଡିଜିଟାଲ କାରବାରରେ ନାଟକୀୟ ବୃଦ୍ଧିକୁ ସୂଚାଉଛି। ଏହି ସର୍ଭେରେ 21,000 ଛୋଟ ବଡ଼ ଦୋକାନୀଙ୍କୁ ସାମିଲ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଡିଜିଟାଲ ରିଟେଲ କାରବାର ମୁଖ୍ୟତଃ ୟୁପିଆଇ, କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ମାଧ୍ୟମରେ ହେଉଛି। ଡିଜିଟାଲ ପେମେଣ୍ଟ ଏବେ ଲୋକଙ୍କ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ହୋଇପଡ଼ିଛି। ନମ୍ବର 22, ଇଟାର ଜବାବ ପଥରରେ ଦେଲା ଭାରତ। ପାକିସ୍ତାନକୁ ବଡ଼ ଜବାବ ଦେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନ ଉପରେ ବର୍ଷିଲେ ବୈଦେଶିକ ମନ୍ତ୍ରୀ। ଆତଙ୍କବାଦର କେନ୍ଦ୍ରସ୍ଥଳ କହି ପାକିସ୍ତାନକୁ କଡ଼ା ଭର୍ତ୍ସନା କଲେ। ପେହେଲଗାମରେ ହୋଇଥିବା ଆକ୍ରମଣ ଓ ଏହାର ଜବାବରେ ଭାରତ କରିଥିବା ଅପରେସନ ସିନ୍ଦୁର ବାବଦରେ ମଧ୍ୟ ଜାତିସଂଘରେ ଗୋଟି ଗୋଟି କରି ବର୍ଣ୍ଣନା କରିଥିଲେ ଏସ୍ ଜୟଶଙ୍କର। ସେ କହିଥିଲେ କି ଭାରତ ଆରମ୍ଭରୁ ଆତଙ୍କବାଦକୁ ଗିରଫ କରି ଆସୁଛି, ଆଉ ଯଦି ଦେଶ ଭିତରେ ପଶି କେହି ଭାରତର ଲୋକଙ୍କ ଉପରେ ଆକ୍ରମଣ କରିବ, ଭାରତୀୟ ସେନା ତାର ଉଚିତ ଜବାବ ଦେବ, ଯେପରି ଅପରେସନ ସିନ୍ଦୁର ମାଧ୍ୟମରେ ଦେଇଥିଲା। ନମ୍ବର 23, ଅକ୍ଟୋବରରେ 21 ଦିନ ବନ୍ଦ ରହିବ ସବୁ ବ୍ୟାଙ୍କ। ଦଶହରାଠାରୁ ଦୀପାବଳି ପର୍ଯ୍ୟନ୍ତ ଅନେକ ପ୍ରମୁଖ ପର୍ବ ଅକ୍ଟୋବରରେ ପଡ଼ୁଛି, ଯାହାଫଳରେ ବ୍ୟାଙ୍କ ଛୁଟି ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁଯାୟୀ ସାରା ଦେଶରେ ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ ମୋଟ 21 ଦିନ ପାଇଁ ବନ୍ଦ ରହିବ। ବିଜୟା ଦଶମୀ, ଆୟୁଧ ପୂଜା ଏବଂ ଦୁର୍ଗା ପୂଜା ପାଇଁ ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ଛୁଟି ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ଭଳି ପ୍ରମୁଖ ରାଜ୍ୟଗୁଡ଼ିକରେ ପ୍ରଯୁଜ୍ୟ ହେବ। ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ଜୟନ୍ତୀ ଏକ ଜାତୀୟ ଛୁଟି ଦିନ ଯୋଗୁଁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାପରେ 3 ଏବଂ 4 ତାରିଖରେ ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ସିକିମ୍ ଭଳି ରାଜ୍ୟଗୁଡ଼ିକ ଦଶହରା ଏବଂ ଦୁର୍ଗା ପୂଜା ପାଇଁ ଛୁଟି ପାଳନ କରିବେ। ନମ୍ବର 24, ବମ୍ରେ ଉଡ଼ିବ ଏୟାରପୋର୍ଟ। ସ୍କୁଲ ଇମେଲକୁ ଆସିଲା ଧମକପୂର୍ଣ୍ଣ ମେସେଜ, ଭୟରେ ଛାନିଆ ଲୋକେ। ପୁଣି ଦିଲ୍ଲୀର ସ୍କୁଲ ଏବଂ ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଧମକ। ଇମେଲ ଜରିଆରେ ବମ୍ରେ ଉଡ଼ାଇ ଦେବାକୁ ମିଳିଛି ଧମକ। ଭୟଭୀତ ହୋଇଗଲେ ଲୋକେ। ବାରମ୍ବାର ଏଭଳି ଧମକ ଆସୁଛି। ଧମକପୂର୍ଣ୍ଣ ଇମେଲ ପାଇବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଏପର୍ଯ୍ୟନ୍ତ କିଛି ପାଇନଥିବା ସୂଚନା ରହିଛି। କିଏ ଏହି ଧମକପୂର୍ଣ୍ଣ ମେସେଜ ଇମେଲକୁ ପଠାଇଛି, ସେହି ସନ୍ଦିଗ୍ଧକୁ ଖୋଜୁଛି ଦିଲ୍ଲୀ ପୋଲିସ। କିଛି ଦିନ ପୂର୍ବରୁ ସେପ୍ଟେମ୍ବର 20ରେ ଦିଲ୍ଲୀର ଅନେକ ସ୍କୁଲକୁ ବୋମା ଧମକ ମିଳିଥିଲା। DPS Dwarka, Krishna model public school ଏବଂ ସର୍ବୋଦୟ ବିଦ୍ୟାଳୟକୁ ମଧ୍ୟ ଧମକ ମିଳିଥିଲା। ଏହାପରେ ପୋଲିସ ଦଳ ବୋମା ସ୍କ୍ୱାଡ୍ ସହିତ ସ୍କୁଲଗୁଡ଼ିକର ପୁଙ୍ଖାନୁପୁଙ୍ଖ ତଲାସି କରିଥିଲେ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଛାତ୍ର ଏବଂ କର୍ମଚାରୀମାନଙ୍କୁ ଖାଲି କରାଯାଇଥିଲା। କିନ୍ତୁ ପୋଲିସ ଖୋଜାଖୋଜି ସମୟରେ କିଛି ସନ୍ଦେହଜନକ ପାଇଲା ନାହିଁ। ଏହାର ଅର୍ଥ ହେଉଛି ବୋମା ଧମକ ଏକ ମିଥ୍ୟା ବୋଲି ଜଣାପଡ଼ିଛି। ନମ୍ବର 25, ଗାଜା ଯୁଦ୍ଧ ବନ୍ଦ ପାଇଁ ଆମେରିକାର ପ୍ରସ୍ତାବ। ଭବିଷ୍ୟତର ପାଲେଷ୍ଟାଇନ ରାଷ୍ଟ୍ର ଗଠନ ପାଇଁ ଦେଲା ପ୍ରସ୍ତାବ। ଗାଜାରେ ଯୁଦ୍ଧ ବନ୍ଦ ପାଇଁ ଆମେରିକା 21ଟି ପ୍ରସ୍ତାବ ଦେଇଛି। ଭବିଷ୍ୟତର ପାଲେଷ୍ଟାଇନ ରାଷ୍ଟ୍ର ଗଠନ ପାଇଁ ପ୍ରସ୍ତାବ ଦେଇଛି ଆମେରିକା। ବନ୍ଦୀମାନଙ୍କୁ ତୁରନ୍ତ ମୁକ୍ତ କରିବା, ପାଲେଷ୍ଟାଇନମାନଙ୍କୁ ଗାଜା ପଟିରେ ରହିବାକୁ ଉତ୍ସାହିତ କରିବା ଏବଂ ଶାନ୍ତିପ୍ରିୟ ହମାସ ସଦସ୍ୟମାନଙ୍କୁ ସାଧାରଣରେ କ୍ଷମା ପ୍ରଦାନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଜାତିସଂଘର ସାଧାରଣ ଅଧିବେଶନର କିଛି ଆରବ ଓ ମୁସଲିମ ଦେଶଙ୍କୁ ଏହି ପ୍ରସ୍ତାବ ସମ୍ପର୍କରେ ଅବଗତ କରିଛି ଆମେରିକା। ତେବେ ଆମେରିକାର ଏହି ପ୍ରସ୍ତାବରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କେମିତି ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଗାଜାକୁ ସମ୍ପୂର୍ଣ୍ଣ ଦଖଲ କରିବା ଓ ପାଲେଷ୍ଟାଇନ ରାଷ୍ଟ୍ର ଗଠନ କରାଇ ନଦେବା ଅଭିଯାନକୁ ତୀବ୍ର କରିଛି ଇସ୍ରାଏଲ। ନମ୍ବର 26।
ସୀମାନ୍ତରେ ପୁଣି ଏନକାଉଣ୍ଟର, ମହିଳା କ୍ୟାଡର ସମେତ 3 ନକ୍ସଲ ନିପାତ। ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ପୁଣି ନକ୍ସଲ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଏହି ଏନକାଉଣ୍ଟରରେ ଜଣେ ମହିଳା ନକ୍ସଲ ସମେତ 3 ଜଣ ନକ୍ସଲ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମୁଣ୍ଡରେ 14 ଲକ୍ଷ ଟଙ୍କାର ପୁରସ୍କାର ରହିଥିବା ପୋଲିସ କହିଛି। କାଙ୍କେର ଜିଲ୍ଲା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ କାଙ୍କେର ଥାନା ଅଞ୍ଚଳର ଛନ୍ଦଖଡ଼କ ଜଙ୍ଗଲରେ ନକ୍ସଲ କ୍ୟାମ୍ପ କରି ରହିଛନ୍ତି। ତୁରନ୍ତ ଜିଲ୍ଲା ପୋଲିସ, ଡିଆର୍ଜି ଏବଂ ବିଏସ୍ଏଫ୍ ଯବାନ ସେହି ଅଞ୍ଚଳକୁ ଗସ୍ତ କରିଥିଲେ। ଗତକାଲି ସକାଳୁ ନକ୍ସଲ ଯବାନଙ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ। ଯବାନ ମଧ୍ୟ ପାଲଟା ଜବାବ ଦେଇଥିଲେ। ମଧ୍ୟାହ୍ନ ପର୍ଯ୍ୟନ୍ତ ରହି ରହି ନକ୍ସଲ ଗୁଳି ଚଳାଉଥିଲେ। ପରେ ନକ୍ସଲ ଛତ୍ରଭଙ୍ଗ ଦେଇଥିଲେ। ଯବାନ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ କରୁଥିବା ବେଳେ 3 ଜଣ ନକ୍ସଲଙ୍କର ମୃତଦେହକୁ ଜବତ କରିଛି। ନମ୍ବର 27, 20 ଲକ୍ଷରୁ ଅଧିକ ଟଙ୍କାର ବେଆଇନ ବାଣକୁ ଜବତ କରି ନଷ୍ଟ କଲା ପୋଲିସ, 2 ଗିରଫ। ବେଆଇନ ବାଣ ଜବତ ଘଟଣାରେ 2 ଜଣଙ୍କୁ ଗିରଫ କଲା ଛତ୍ରପୁର ପୋଲିସ। ଗିରଫ 2 ଜଣ ହେଲେ ଛତ୍ରପୁର ଅଶୋକ ସେନାପତି ଓ ରବୀନ୍ଦ୍ର ସେନାପତି। ଜବତ 20 ଲକ୍ଷ ବାଣକୁ ନଷ୍ଟ କରିଦିଆଯାଇଛି। ଆଇନଗତ ବ୍ୟବସ୍ଥାର କଡ଼ାକଡ଼ି ପାଳନ କରି ଏବଂ କୋର୍ଟଙ୍କଠାରୁ ଆବଶ୍ୟକୀୟ ନିର୍ଦ୍ଦେଶ ପାଇବା ପରେ ବୋମା ସ୍କ୍ୱାଡ୍, ମାଜିଷ୍ଟ୍ରେଟ୍, ଫାୟାର କର୍ମଚାରୀ, ଡାକ୍ତର ଏବଂ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ପାଲୁର ନିକଟ ଫାୟାରିଂ ରେଞ୍ଜ ଜଙ୍ଗଲରେ ଜବତ ହୋଇଥିବା ବାଣକୁ ପୋଡ଼ି ତାହା ଉପରେ ପାଣି ପକାଇ ଖାଲ କରି ପୋତି ନଷ୍ଟ କରିଦିଆଯାଇଛି। ଏଥିରେ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ, ମାଜିଷ୍ଟ୍ରେଟ୍ ଭାବେ ଛତ୍ରପୁର ଅତିରିକ୍ତ ତହସିଲଦାର ମନୋଜ ପ୍ରଧାନ, ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଉପସ୍ଥିତ ଥିଲେ। ନମ୍ବର 28, ଇରାନକୁ ବଡ଼ ଝଟକା ଦେଲା ଜାତିସଂଘ, 2015 ଚୁକ୍ତି ଉପରେ ଲଗାଇଲା ପ୍ରତିବନ୍ଧକ। ଇରାନର ସମସ୍ୟା ପୁଣି ଥରେ ଗୁରୁତର ହୋଇଛି। ଜାତିସଂଘ ଏହାର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଇରାନ ଉପରେ ପୂର୍ଣ୍ଣ କଟକଣା ଲାଗୁ କରିଛି। ଏହି କଟକଣାଗୁଡ଼ିକ ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିବନ୍ଧକ, ପରମାଣୁ ଅସ୍ତ୍ର ବହନ କରିବାକୁ ସକ୍ଷମ କ୍ଷେପଣାସ୍ତ୍ର ଉପରେ ପ୍ରତିବନ୍ଧକ, ସମ୍ପତ୍ତି ଫ୍ରିଜ୍ ଏବଂ ଯାତ୍ରା ପ୍ରତିବନ୍ଧକ ଅନ୍ତର୍ଭୁକ୍ତ ରହିଛି। ଇରାନର ଅର୍ଥନୀତି ପୂର୍ବରୁ ଅସୁବିଧାର ସମ୍ମୁଖୀନ ହେଉଛି। ଏହି କଟକଣାର ପ୍ରଭାବ ଆହୁରି ଗୁରୁତର ହେବ। ଏହି ପଦକ୍ଷେପ ପ୍ରମୁଖ ୟୁରୋପୀୟ ଦେଶଗୁଡ଼ିକ ଦ୍ୱାରା ଆରମ୍ଭ କରାଯାଇଥିଲା, ଯେତେବେଳେ ତେହେରାନ ଏକ କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛି। ଇରାନ ଏବଂ ବିଶ୍ୱ ଶକ୍ତି ମଧ୍ୟରେ 2015 ପରମାଣୁ ଚୁକ୍ତିରେ ଅନ୍ତର୍ଭୁକ୍ତ ସ୍ନାପବ୍ୟାକ୍ ମେକାନିଜିମ୍ ଅଧୀନରେ ଇରାନ ଉପରେ ପୂର୍ଣ୍ଣ କଟକଣା ଲାଗୁ କରାଯାଇଛି। ନମ୍ବର 29, ପାକିସ୍ତାନ ଜାହାଜ ଉପରେ ବଡ଼ ଆକ୍ରମଣ, ଗଭୀର ସମୁଦ୍ରରେ ବାଟବଣା ହେଲେ ପାକିସ୍ତାନୀ। ପାକିସ୍ତାନ ଜାହାଜ ଉପରେ ଆକ୍ରମଣ କଲା ଇସ୍ରାଏଲ। ରୁଷ ଅଲ୍ ଏସା ବନ୍ଦର ଦେଇ ପାକିସ୍ତାନୀ ଜାହାଜ ଆସୁଥିବା ବେଳେ ଇସ୍ରାଏଲ ଆର୍ମି ଡ୍ରୋଣ ଯୋଗେ ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। ଆକ୍ରମଣ ବେଳେ ଜାହାଜରେ 20ରୁ ଅଧିକ ଲୋକ ଉପସ୍ଥିତ ଥିବା ପାକିସ୍ତାନର ଗୃହମନ୍ତ୍ରୀ ମୋହସେନ ନକଭି ସୂଚନା ଦେଇଛନ୍ତି। ନିଆଁ ଲାଗିଥିବା ଜାହାଜରେ କ୍ରିଉ ମେମ୍ବରଙ୍କୁ ଉଦ୍ଧାର କରିବା ପାଇଁ ୟେମନରୁ ହୁତି ସଂଗଠନ ଆବଶ୍ୟକ ସାହାଯ୍ୟ କରିବା କୁହାଯାଉଛି। ଆକ୍ରମଣ ହୋଇଥିବା ଅଞ୍ଚଳ ୟେମନ ଦେଶର ହୁତି ସଂଗଠନ ନିୟନ୍ତ୍ରଣ କରୁଛି। ଏଣୁ ହୁତି ଉପରେ ଆକ୍ରମଣ କରିବା ପାଇଁ ଇସ୍ରାଏଲ ହୁଏତ ଏହି ଆଟାକ୍ କରିଥିବା କୁହାଯାଉଛି, କାରଣ ଗାଜାକୁ ହୁତି ସଂଗଠନ ତରଫରୁ ଭରପୁର ସମର୍ଥନ ମିଳୁଛି। ନମ୍ବର 30, ସରିଲା 7 ଦିନର ଲୁଚକାଳି ଖେଳ, ବାବା ଚୈତନ୍ୟାନନ୍ଦ ସରସ୍ୱତୀ ଗିରଫ। ପାର୍ଥସାରଥୀ ଓରଫ ବାବା ଚୈତନ୍ୟାନନ୍ଦଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସ। ଦିଲ୍ଲୀରେ ଏକ ଶିକ୍ଷାନୁଷ୍ଠାନରେ ସେ ଛାତ୍ରୀଙ୍କୁ ଯୌନ ଶୋଷଣ କରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଫେରାର ହୋଇଯାଇଥିଲେ ଆତ୍ମଘୋଷିତ ବାବା ଚୈତନ୍ୟାନନ୍ଦ। ତାଙ୍କୁ ଆଗ୍ରାରୁ ଗିରଫ କରିବା ପରେ ଜେରା ପାଇଁ ପୋଲିସ ରିମାଣ୍ଡରେ ନେଇଛି। ଆଶ୍ରମରେ 17 ଜଣ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଅଭିଯୁକ୍ତ ସ୍ୱାମୀ ଚୈତନ୍ୟାନନ୍ଦ ଆଗ୍ରାରୁ ଗିରଫ। କୋର୍ଟ ଚାଲାଣ ପରେ ତାଙ୍କୁ 5 ଦିନିଆ ପୋଲିସ ରିମାଣ୍ଡରେ ପଠାଇ ଦିଆଯାଇଛି। ଦିଲ୍ଲୀର ବସନ୍ତ କୁଞ୍ଜ ଅଞ୍ଚଳର ଏକ ଘରୋଇ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଅଛନ୍ତି ବାବା। ତାଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର, ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଏବଂ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ଭଳି ଅଭିଯୋଗ ରହିଛି।